ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, welcome. ସକାଳୁ ସକାଳୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଏବେ ସକାଳ 10ଟା ହେଇଗଲାଣି। ମୋର କାମ ମାନେ ଗାଧୁଆ ପାଧୁଆ ଖାଲି ସରିଛି, ଆଉ କିଛି ସରିନି। ଖାଇନି ବି, ଖାଇବି। ଝିଅ ତାର ଖାଇକି ବୁଲୁଛି। ଆଉ ବହୁତ ସାରା କାମ ଅଛି, ଲୁଗା ବହୁତ ଶୁଖାଶୁଖି ଆଉ ଏମିତି ସବୁ ଅଛି। ମୋର 10ଟା ହେଇଛି। କାଲି ତ ପ୍ରବଳ ବର୍ଷା ହେଇଥିଲା ଏପଟେ ଆମର, ବହୁତ ଜୋରରେ ବର୍ଷା ହେଇଥିଲା। ପୁଣି ଆଜି ସକାଳୁ କିନ୍ତୁ ଯୋଉ ଖରାକୁ ସେଇ ଖରା। ସକାଳୁ କିନ୍ତୁ ଜୋର ଖରା। ଆଉ ସେ ବର୍ଷା ଗୋଟେ ଦିନ, ତାପରେ ସେ ଯୋଉ ଖରାକୁ ସେଇ ଖରା। ପୁଣି ଯଦି ବର୍ଷା ହେବ ଟିକେ ଥଣ୍ଡା ଲାଗିବ। ବହୁତ ଗରମ ଲାଗୁଛି ଏବେ। କାଲି ଟିକେ ଥଣ୍ଡା ପଡ଼ିଯାଇଥିଲା। ହଉ, ମୁଁ ଯାଉଛି ଏବେ ଟିକେ ଖାଇ ଦେଇକି ଆସେ। ଝିଅ କୁଆଡ଼େ ଗଲା ଦେଖେ, ତାପରେ ଦେଖିବା ଆଗକୁ କ'ଣ କ'ଣ ହେଉଛି ଆଜି। ଆଉ ଖାଇଦେବା। କ'ଣ ସିଙ୍ଗିଡ଼ା? ଏଇଟା କ'ଣ? ଆଳୁଚପ, ବରା, ଇଟିଲି, ଏଇଟା ଗୋଟେ ଗୁଲୁଗୁଲା। ଖାଇଦେବା ବ୍ରେକଫାଷ୍ଟ। ହଁ, ଏଇଠି ଆଳୁଚପ ତୁ ଖାଇଦେଲୁ? ଓଟ୍ସ ଭଲ ଯାଉଛି, ଟେଷ୍ଟ ଭଲ ଅଛି।
ଦିଦି କହିଥିଲେ ମୁଁ ଟିକେ ମାମା।
ତ ଆଜି ଆମର ବିରିୟାନୀ ହେଉଛି। ଏବେ ଜଷ୍ଟ ଷ୍ଟାର୍ଟ ହେଲା, 12ଟା ହେଇଛି, ଘଣ୍ଟେ ଖଣ୍ଡେ ଲାଗିବ ଗୋଟେ ବେଳକୁ। ଏବେ ଜଷ୍ଟ ଷ୍ଟାର୍ଟ ହେଲା। ପିଆଜ ଭଜା ହେଉଛି, ଅଳ୍ପ ମସଲା ହେବ, ଅଳ୍ପ ରହିବ ଭଜା ହେଇକି। ସବୁ ଏଇଠି ରେଡ଼ି ହେଇଯାଇଛି, ମୁଁ ଦେଖେଇ ଦେଉଛି। ଏଇଠି ସବୁ ପରିବା ମ୍ୟାରିନେଟ୍ କରି ରହିଛି। ପତ୍ର ପକେଇଛୁ କି? ଧନିଆ ପତ୍ର ନା କି ପତ୍ର ଗୋଟେ? ହଁ, ପୋଦିନା, ଧନିଆ ପତ୍ର, କୋବି, ଗାଜର ଆଉ କ'ଣ ଆଳୁ, କ୍ୟାପ୍ସିକମ୍, ସୋୟାବିନ୍ ବି ପଡ଼ିବ।
ପୋଦିନା।
ସବୁ ହେଇକି ରହିଯାଇଛି। ମୁଁ ସେଠି ଯାଏ। କାଜୁ, କିସମିସ୍, ଗୋଟା ମସଲା ସବୁ ହେଇଯାଇଛି। ଦିଅ, ମୁଁ ଥୋଇ ଦେଇ ଆସେ। ଏବେ ଅଦା ରସୁଣ ପେଷ୍ଟ ଟିକେ ପଡ଼ିଲା। ପିଆଜ ସେଠି ରହିଲା, ଅଳ୍ପ ଭଜା ପିଆଜ। ଏଇଠି ଅଦା ରସୁଣ ପେଷ୍ଟ ଟିକେ ପକେଇଦେବେ, ସେଠି ପକେଇଦେବା। ତାପରେ ଟିକେ ତେଲ ବାହାରିଲେ ତାପରେ ସେଠି କଷି ହେବ ଏବେ। ଆଉ ଶୁଖା ମସଲା ଟିକେ ପକେଇଦେଲୁନି। ଶୁଖା ମସଲା ଯେତିକି ଥିବ, ଡାଲଚିନି, ଗୁଜୁରାତି ଯାହା ଥିବ, ଶୁଖା ମସଲା ପକେଇଦେବେ। ସେଥିରେ ବି ମ୍ୟାରିନେସନ୍ ବି ଗୋଳେଇବେ। ଯେଉଁମାନେ ଛାଣିକି କରିଥିବେ ତ ଗୋଳା ଗୋଳି ଦରକାର ନାହିଁ, କିନ୍ତୁ ସେଥିରେ ବହୁତ ତେଲ, ଆଉ ପୁରା ସବୁ ପରିବା ଛାଣିବାକୁ ପଡ଼ିବ, ବହୁତ ତେଲ। ଆମର ସେମିତି ହୁଏ ସବୁ ଛାଣିକି। ସେ ଗୋଟେ ପ୍ରକାର ଟେଷ୍ଟ, ଏ ଗୋଟେ ପ୍ରକାର ଟେଷ୍ଟ। କରିପାରିଲେ ସବୁ ଟେଷ୍ଟ। କିସମିସ୍ ଏଟାକୁ ଭଲ କିନି ଧୋଇକି ପାଣିଟା ପକେଇଦେବା। ହଉ, ସେଠି କଷି ହେଇଯାଉ। କଷି ହେଉଛି, ଟିକେ କଷିଦେବା। ଗୋଟା ମସଲାଟା ଭଲ ବାସ୍ନା ହେବ। ତେଣୁ ଗୋଟା ମସଲାଟା ଯେମିତି ହେଲେ ବିରିୟାନୀ ଗୋଟା ମସଲାର ମାନେ ମେନ୍ ରୋଲ୍। ତେଣୁ ଗୋଟା ମସଲା ଯେମିତି ହେଲେ ହେବ। ଭଲସେ କଷିବେ। ମସଲାଟା କଷି ହେଇଗଲେ, କାହିଁକିନା ପରିବା ମ୍ୟାରିନେଟ୍ ହେଇଯାଇଛି, ତ ବେଶୀ ଟାଇମ୍ ଲାଗିବନି। ସେଇଟା ପୁରା ଏମିତି କେମିତି ଚାପୁଛ ସେ କାଚଟାକୁ? ସେ କାଚ କଣାରେ ଦେଇ ଦେଉଛ ଇଏ ତାର ଆଳୁ ଅମୃତଭଣ୍ଡାଟା କାଲିର ପଡ଼ିଲା ନା। ଓକେ। ହଁ, ଆମର ଆଜି ପଖାଳ ହେଇଛି। ଫୁଟିଲା ନା ପାଣି ଫୁଟିଲା। ଆମର ଆଜି ପଖାଳ ହେଇଛି। ପଖାଳ, ଖଟା କାଲିର ଥିଲା। ତମକୁ କ'ଣ ଭଲ ଲାଗେ? ଏ ଯେଉଁ କୁନ୍ଦୁରି ଚିକେନ୍ ମ, ଆମର ସେଇ କୁନ୍ଦୁରି ଭଜା ହେଇଛି, କୁନ୍ଦୁରି, ସଜନା ଛୁଇଁ ଆଉ ଆଳୁ ଭଜା। ହଉ, ଆମେ ବିରିୟାନୀ ଏବେ ଧ୍ୟାନ ଦେବା।
ଏଇ
ହଁ, ଟମାଟୋ ଟିକେ ପଡ଼ିବ, ଟମାଟୋଟା ପଡ଼ିବ, କଷା ହେବ ଟମାଟୋ। ଏସବୁ ଗୋଟା ମସଲା ଇଏରେ ପଡ଼ିବ। ପିଆଜ ତୁ ରହ ଟିକେ। ହଁ, ଟମାଟୋ ପଡ଼ିଗଲା। ଟମାଟୋ ଟିକେ ଟାଇମ୍ ଲାଗିବ, କାହିଁକିନା ଚୋପା ତାର ଟାଣ। ହଉ, ପକେଇଦେବ ହାତ ନା।
ଭାତ ପାଇଁ
ଟମାଟୋ ଟିକେ ଦାବି ହେଇଯାଉ ଟମାଟୋଟା, ତ ଲାଗିବନି ଏଥିରେ। ଆଉ ହଁ, ମସଲା ହେଇଗଲାଣି କଷି, ଅଧା ଅଧି କଷି ହେଇଗଲାଣି।
ଖଟା ଗୁଡା ଇଏ
ପରିବା ପଡ଼ି ଆଉ ଟିକେ କଷା ହେବ। ଆଉ ଟିକେ ବଢ଼ା, ପାଣିଟା ଦେଲେ ତ ଆଉ ଟିକେ ବଢ଼େଇ ଦେ। ହେଇଗଲାଣି ମସଲା। ଏଇଟା ଆମର ଭାତଟା ବସିଗଲା।
10ଟା।
ଭାତ ଗରମ ଥିବ ବୋଧେ। ଭାତଟା ବସିଗଲା, ସବୁ ପଡ଼ିକି ଘିଅ, ତା ଦେହରେ ସବୁ ଗୋଟା ମସଲା, ତେଜପତ୍ର, ଘିଅ ସବୁ ପଡ଼ିକି ବସିଲା, ତା ବାସ୍ନାଟା ରହିବ। ଏଠାରେ ଆମର ସବୁ ପରିବା ଦିଆଗଲା। କୋଉଠି ଥୋଇବାକୁ? ଏଇଠି ଥୋଉଛି।
ତେଲରେ କହିଲେ ହେଲା କି ଖାଲି ସିଙ୍ଗିଡ଼ା କଲେ ଭଲ କି ମହମ ଦେଇକି ତାକୁ ଫେଣ୍ଟିବ।
ଏଇଟା ପରିବା ସବୁ ପଡ଼ିଗଲା, ଇଏ ଟିକେ କଷା ହେବ। ହଁ,
ମୁଁ ମହମ ଦେଇନଥିଲି, ଖାଲି ପାଣି ଦେଇକି କରିଥିଲି।
ଥରେ ସବୁ ପଡ଼ିଛି, କାଜୁ ବି ପଡ଼ିଛି, କିସମିସ୍ ପଡ଼ିଛି, ସବୁ ପଡ଼ିଛି ଗୋଟା। ଏସବୁ ପୁରା ମ୍ୟାରିନେଟ୍ ହେଇକି ଥିଲା, ଘଣ୍ଟେ ହେଲାଣି।
ଅଳ୍ପ ଟାଇମ୍ରେ ହେଇଯିବ। ସେ ହେଇଗଲା ପରେ କେତେ ସୁନ୍ଦର ଦେଖାଯାଉଛି। ସେ ହେଇଗଲା ପରେ ଆମର ଏଇ ଡିସ୍ରେ ବସିବ ନା, ଏଇଥିରେ, ଏଇ ଡିସ୍ରେ ଆମର ହେବ, କାହିଁକିନା ନହେଲେ ଜାଗା ହେବ ନାହିଁ, ସେଇଥିରେ ଜାଗା ହେବନି,
ଆରଥରକ ବା କରିଥିଲି, ଜାଗା ହେଲାନି,
ଜାଗା ହେବନି। ମ ଏ ପରିବା ଏତିକି ହେଇଗଲାଣି, ପରିବା ଆଉ
ଆରଥରକ ଭାତ ଦିଟା ରହିଥିଲା ନା କଣ?
ଜାଗା ହେଲାନି, ଆଉ ଜାଗା ହେଲାନି, ଆଉ କ'ଣ କରିବ?
ପଛରେ ମିଶା ହେଲା।
ପରିବାଟା ଅଧିକା ନା?
ଟିକେ ଆଉ ପାଣି ଦେଇଦେବା।
ଆଗରୁ ଆମର ପରିବା କମ ନଥିଲା, କମ ପଡ଼େ।
ଆରଥରକ ନା?
ହୁଁ, ଆଗରୁ ଯୋଉ ଫାଷ୍ଟ ଫାଷ୍ଟ ମୋର ମନେ ଅଛି, ମୁଁ 750 ଗ୍ରାମ ଚାଉଳ ମୁଁ ଯୋଉ
ଆରଥରକ କୋବି ନଥିଲା, ଏଥର କୋବି ପଡ଼ିଲା।
ଦେଇଦେବା।
ଆଣିଥିଲି ସାଲେପୁର, ଦିନରେ ଖାଇଲି, ରାତି ଯାକ ଖାଇପାରିଲିନି, ଏମିତି ପେଟ ଖରାପ ହେଇଗଲା, ଏତେ ବାସ୍ନା।
ବାସ୍ନା ହେଲାଣି। ହଁ ହଁ, ଏ ଟିକେ କଷି ହଉ, ସିଝୁ ଭଲ କିନ୍ତୁ ସିଝିଗଲେ ତାପରେ ହେବ।
ତାଙ୍କର ଅତି କମରେ 20।
କେତିକି ହେଲାଣି, କଷି ହେବାକୁ ଟାଇମ୍ ଲାଗିବ। ସ୍ଲୋ କରିଦେ, ସେ ସିଝୁ, ସିଝିକି କଷି ହଉ।
ତୁ ପାଣି ପିଇଦେ।
ତଳେ ରଖ, ବନ୍ଦ କରିଦେ।
ପାଣି ଦିଆହେଇଥିଲା କି?
ପାଣି ଦେଇ ଦେଇଥିଲି, ଏତିକି ଥିଲା, ଏଇ ଟିକେ ଦେଇ ଦେଇଥିଲି। ସେ କଷି ହଉ, କଷି ହଉ, ପଛରେ ଚାଲିଛି।
ମାମା ଟିକେ ଲୁଣ ଚାଖିଦେ। ତା ଲୁଣଟା ଲାଗିବ ଚାଖିଦେ।
ସେ କଷି ହେଇଯାଉ, ସେତେବେଳକୁ ଚାଖିକି ଟିକେ ପକେଇଦେଲା, ଫେର ହେବ, କାରଣ ପାଣି ଫାଣି ଦିଆହେବ ନା, କାରଣ ବେଶୀ ବେଶୀ ହେବ। ଏବେ କ'ଣ ଚାହା ଥୁଆ ହେଇଛି ଆହୁରି। ହଁ, ତ ସେଠି ବସିଛି, ସେ ଗୋଟେ ଧରୁଛି। ବାସି ହେଲାଣି 12:30 ପାଖାପାଖି, କାମର ଚାଲିଛି, ବିରିୟାନୀ ପ୍ରିପାରେସନ୍ ଚାଲିଛି। ମୁଁ ଯାଉଛି ଝିଅକୁ ଖୋଇଦେବି, ଗୋଟେ ପାଖାପାଖି ହେଲେ ଝିଅକୁ ଖୋଇଦେବି। ଟିକେ ଚାହା ସକାଳୁ ଥିଲା, କାହାର ମନେ ନାହିଁ। ମୁଁ ଏବେ ଧୋଇବାକୁ ଗଲାବେଳକୁ ସସ୍ପେନ୍ ଚାହା ଥିଲା। ତ ମୁଁ ଏଇଟା ଟିକେ, ଏଇଟା ଆମର ସଫା ହେଇଛି ୱାସିଂ ମେସିନ୍ଟା, କେହି କରୁନାହାନ୍ତି। ହଉ ଛାଡ଼, ମୋର କ'ଣ କଳା ଲାଗିଗଲାଣି କୋଉଠି, ଛାଡ଼। ବହୁତ ଥିଲା, ଏଠି ଚାହା ଟିକେ ଥିଲା, ମୁଁ ତାକୁ ପିଇଦିଏ, ତାପରେ ଦେଖିବା କ'ଣ ହେଉଛି। ଆଉ ଝିଅ ତ ଏଠି ପନ୍ତିରେ ପାଠ ପଢ଼ୁଛି। ଭାଇ ଚାହିଁଲୁ ଟିକେ ମେଘ ପାଣି, ବେଙ୍ଗୁଲି ଚାହିଁଲୁ, ପେପରକୁ ଧରି ପଢ଼ୁଛି, ପେପରକୁ ଜାଣିପାରୁନି, ତାର ପଢ଼ା ଚାଲିଛି। ହଁ, ତ ଏମିତି ଚାଲିଛି। କାଲି ଯେଉଁ ବର୍ଷା ପ୍ରବଳ ହେଇଯାଇଥିଲା, ମୋ ନଖ ଭିତରେ ସବୁ କଳା ପଶିଯାଇଛି। ମୋ ସାନ ବୋଉଙ୍କର ମୁଣ୍ଡରେ କଳା ଲଗାଉଥିଲି, ସେଇଟା ସବୁ ନଖ ଭିତରେ ପଶିଯାଇଛି। ଏଠି ଟିକେ ଟିକେ ନଖ ବଢ଼ିଥିଲା ଟିକେ, ତା ଭିତରେ ପଶିଯାଇଛି। ଆଉ କାଟିବାକୁ ତ ହେଇନି, ମୁଁ କାଟିନି। ହଉ, ବହୁତ ଖରା କାଲି ଟିକେ, ଖରା କମ୍ କମ୍ ନଥିଲା କାଲି ସନ୍ଧ୍ୟା। ଚା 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 ଚା, ସନ୍ଧ୍ୟା ବେଳକୁ ଟିକେ ଖରା, ମାନେ ସନ୍ଧ୍ୟା ବେଳକୁ ବର୍ଷା ହେଲାଠୁ ଟିକେ ଇଏ ଭଲ ଥିଲା। ଆଜି ପୁଣି ଯେଉଁ ଗରମ ହବ ସେଇ ଗରମ, ଖରାଦିନେ ଗରମ ହେବ। ଆଉ ଏଥର କହିଲେ ବି କିଛି ଗରମଟା କ'ଣ କମିଯିବ କି? କିଛି ହେବନି। ଗୁଡୁଲି ଟିକେ ଜାଣିଲ ଆଜି କାହିଁ ଚିକୁ କରୁଛୁ ତୁ? ଆଜି ଦେଖା ହେଇନି ଭିଡ଼ିଓରେ, ହାଇ କରିଦେ ସମସ୍ତଙ୍କୁ। କାହିଁ ଏମିତି କରୁଛୁ? ଚେ, ତମେ ଦେଖିକି କୁକୁମ ଲେସି ହେଇଯାଉଛି, କୁକୁମ ଲେସି ହେଇଯାଉଛି। ଅସନା ପିଲାଟା ସବୁ। ହଉ, ଦେଖିବା ବିରିୟାନୀ କ'ଣ ହେଉଛି। ପୁଣି ଚା ପିଇ ଦେଇ ପୁଣି ଯିବି, ପୁଣି ଝିଅକୁ ଖୋଇବି, ଏତେ କାମ ଅଛି। ଗୋଟେ ବାଜିଲାଣି, ଆମେ ଗୁଡୁଲିକୁ ମୁଁ ଖୋଇବାକୁ ଆସିଲି। ପଖାଳ ସେ ଟିକେ ଖାଇବ, ପଖାଳ ଦହି ଆଳୁ ଚକଟା। ହଁ, ମୁଁ କହୁଛି। ଆଉ ଗୋଟେ ବାଜିଲାଣି, ମୁଁ କହିଲି ତାକୁ ଖୋଇଦିଏ। ଆମର ବିରିୟାନୀ ତ ବସିଛି, ହେଲେ ଖାଇବ। ବୋଉକୁ ତାର ଏଠି ସିଲେଇ କରୁଛି ଟିକେ। ଆଉ ବାପା ଛୁଆ ଖାଇସାରିଲେଣି, ବାପା ଖାଇକି ତଲେ ଏଠି ଶୋଇଲେଣି ଏସି ଫେସି ଲଗେଇ। ଛୁଆ ବାପା ଖାଉଛନ୍ତି, ଖାଇସାରି ଶୋଇବେ। ଆଉ ଆମେ ତ ବହୁତ ଲେଟ୍ରେ ଖିଆ, ଆମେ ଲେଟ୍ରେ ଟିକେ ଖାଇବୁ। ଆଉ ବୋଉ ଏବେ ଆଉ ଟିକେ ପରେ ଖାଇଦେବ। ଆଉ ଏ ଛୁଆକୁ ଖୋଇଦିଏ। ଛତୁଆ ଖାଇଥିଲା ସେ, କ'ଣ ଦୁଇଟା ଇଟିଲି ମୁଁ ଜଳଖିଆ ଆସିଥିଲା ସକାଳ, ସେ ଇଟିଲି ଟିକେ ଖାଇ ଦେଇଥିଲା, ତ ସେଥିଲାଗି ମୁଁ ତାକୁ କହିଲି ଗୋଟେରେ ଖୋଇଦେବି। ଆଉ ଗୋଟେ ତମେ କିଛି କହିବ? ଆଉ କାଲି କିଏ ମ୍ୟାଚ୍ ହାରିଗଲା? କାହା ଚୁଟି ତୋ ଭଳିଆ? ନାଇଁ ନାଇଁ, ତୋର। କାଲି କିଏ ମ୍ୟାଚ୍ ହାରିଗଲା? ଧୋନି। ଧୋନି ସୂର୍ଯ୍ୟ ଆଉ ଲିଷ୍ଟ ନାହିଁ, ଧୋନି ହାରିଗଲା ମ୍ୟାଚ୍। ଗୁଡୁଲି କାନ୍ଦିବ। ବାପା କାଲି କେତେ ବଡ଼ କପ୍ ପାଇଛନ୍ତି?
କେତେ ବଡ଼?
ଏତେ ବଡ଼, ତୋରି ମୁଣ୍ଡରେ ଥୁଆ ହବ ସେଇଟା।
ନାଇଁ ନାଇଁ ନାଇଁ,
ହଉ ହଉ, ମୁଁ ତାକୁ ଖୋଇଦିଏ, ତାପରେ ଦେଖିବା କ'ଣ ବିରିୟାନୀ ହେଲାଣି ଦେଖିବା ପୁଣି। ଆମର ଏବେ ସିଝି ସେଇଟା କଷି ହେଇଗଲାଣି ପରିବାଟା ପୁରା, ଆଉ ଭାତ ହେଇଗଲାଣି। ଏବେ ଇଏ ହେବ, ଲେୟାର ଦିଆହେବ। ତ ମୁଁ ତାର ଗୋଟେ ଛୋଟ ଭିଡ଼ିଓ କରିଦିଏ। ଏଇଠି ବସିଛି, ତାୱା ଉପରେ ବସିବ। ତ ମୁଁ ଟିକେ ଝିଅକୁ ଖୋଉଥିଲି, ଦେଖେଇ ପାରିନି। ଖାଇଦେ ଖାଇଦେ। ଦୁଇଟା ଲେୟାର ହେବ ତ? ଗୋଟେ ଲେୟାର ହେଇଯିବ। ଦୁଇଟା ଲେୟାର ସିନା ଭଲ ହେଇଥାନ୍ତା। ଯାଉଛି ଗୋଟେ ଟିକେ ନା, ତମ ମୁଁ ପକେଇଦେବି, ଗୀତ ପକେଇଦେବି।
ମୁଁ ଆଣିବ।
ୱେଟ୍,
ଏଇଆକୁ ସର୍ଟ ଭିଡ଼ିଓ କରିବୁ।
ମୁଁ ଟିକେ ସ୍ପିଡ୍ କରି କରୁଛି ତ ଗୋଟେ ମିନିଟ୍ ହେଇପାରୁଛି।
ନା, ସେଇଟା ପାଣିଟା
ଭାତ ପାଣିଟା, ତେଜର ପାଣିଟା, ମସଲାଟା କାଟି ପକେଇବୁ, ପକେଇଦେବୁ। ପୁରା ଖାଇବ।
ମୋର ଆଣିବୁନି ହେଲା କି? ଖାଲି ଆଣିବୁ।
ହଁ, ଗୁଡୁଲି ଗୁଡୁଲି,
ସିଲଭର ଡିସ୍ ଲାଗିଯିବ।
ଖାଲି ଦମ ଦିଆ। ଗୋଟେ ଖୋଲିକି ଦେଖ, ଏ ଦିଟା ଘିଅଟା ଏଇଟା। ପଜ ମାରିଦେ, ପଜ ମାରିଦେ, ପଜ ମାରିଦେ।
ପକେଇଦେବି, ଘିଅ ପକେଇଦେବି।
ଘିଅ ମୁଁ ଚାମଚ ଦେ ମୋ ହାତରେ। ହଁ, ଆଉ ଚାମଚ ପକା, ଗୋଟେ ଚାମଚ ପଡ଼ିବ।
ଖୋଲିକି ରଖିବି ନା ହବନି?
ଖୋଲା ଖୋଲା କର। ଅଧ କିଲୋ ଚାଉଳ କେତେ ବାହାରିଲା ବୁଝିଲୁ? ଏହାକୁ ଭଲ ଜାଗାରେ ଟିକେ ସର୍ଟ ଭିଡ଼ିଓ କରି କରିବ।
ଦେବ।
ଇଏ ବୁଲେଇ ଦେଖ।
ଆଉ
ଆଉ ଚାମଚ ଯେତିକି ହେଲେ ସେତେ ଭଲ ଫିଟିବ ଚାଉଳ।
ଆଗ ଇଏଟା ଦେ ଢାଙ୍କୁଣୀଟା
ଗୋଟେ ପୁଣି
ସାନୁ।
ଏଇଠି ଗୋଟେ ଥୁଆ ଏଇ ସେଠି ଇଣ୍ଡକ୍ସନ୍ ଅଟା ଚକଡ଼ା।
ଆମର ଆଜି ପଖାଳ, ପଖାଳ ଟମାଟର ଚକଟା। ଏଇଟା କ'ଣ କୁନ୍ଦୁରି ପୋଟଳ ନାଇଁ, କୁନ୍ଦୁରି କି ସଜନା ଛୁଇଁ ନା କୁନ୍ଦୁରି ସଜନା ଛୁଇଁ ଆଳୁ ମସଲା ଭଜା ବଢ଼ିଆ ଲାଗୁଛି। ଖାଇ ଭୋକ ଅଛି ନା ଅଛି ନା ଖଟା ହଉ ଖାଉ ତାର। ପକେଇଲା ମତେ ପକେଇଲା। କାମ ସରିଗଲାଣି ବିରିୟାନୀ, ମୁଁ ଯାଉଛି ଟିକେ ବଢ଼ାବଢ଼ି କରି ଖାଇଦେବା। ଯେହେତୁ ତାର ନାଟ କରୁଛି, ବହୁତ ବଦମାସି କରୁଛି, ଶୋଇନି। ଏବେ ତ ଖାଇସାରିଲା, ଶୋଇ ପକେଇଲେ ଶୋଇପଡ଼ିବ ଯେ ନ ଶୋଇବ ଯଦି ମୋତେ ଭୋକ ଲାଗିଲାଣି, 2ଟା ବାଜିଗଲାଣି। ହଉ ମୁଁ ଯାଉ ଦେଖେ କେଉଁ ଯାଏଁ କ'ଣ ଗଲା। ଆମର ବିରିୟାନୀ ଆସିଗଲା ରେଡ଼ି ହେଇକି। ଏବେ ଟିକେ ଖୋଲିବା, ଦେଖିବା କେମିତି କ'ଣ ହେଇଛି। ତ ଖୋଲିକି ଖାଇବା ଏକାଥରେ। ଆଉ ବାପା ଛୁଆ ବାପା ବୋଉ ସବୁ ପଖାଳ ଖାଇଛନ୍ତି, ସେମାନେ ଖାଆନ୍ତିନି ବିରିୟାନୀ। ଆମେ ଗାଲୁ, ମୁଁ, ଟୁକୁନି ଆଉ ସାନ ବୋଉ ଟିକେ। ଆଉ ଇଏ ତ ଆମର ବଡ଼ ଖିଆଳି ଆସିଗଲେଣି, ବଡ଼ ଖିଆଳି ଆସିଯାଇଛନ୍ତି।
ଏଇ ତାତିଛି ତାତିଛି।
ଆଉ ହଉ, ଆମର ଏବେ ରାଇତାଟା ଡିଭାଇଡ଼ ହେଉଛି ଚାରି ଭାଗରେ, ସ୍ପେଶାଲ ରାଇତା।
ହେଇଯିବନି ରହିତା
ହଁ ମ, ଗୋଳେଇ ଟିକେ ଖାଇବା କଥା। ନାଇଁ ହେଇଯିବ ମ, ଗୋଳେଇ ଟିକେ ଖାଇବା କଥା।
ହେଇଯିବ।
ମୁଁ ଖାଲି ଖାଇଦିଏ, ମତେ ଭଲ ଲାଗେ, ମୁଁ ଖାଲି ଖାଇଦିଏ।
ଏତେ ତ କ'ଣ। ହଁ, ଏଇ ହାତ ମାନି ଗାଲୁ ଆପଣ
ମତେ କଥା ଭଲ ବଢା
ବଡ଼ ଖିଆଳି ବସିଛନ୍ତି ଦେଖ ଏଠି, ବିରିୟାନୀ ଖାଇବାକୁ ଆସିଛନ୍ତି। ଟୁକୁନି ମୁଁ କରିଛି। ହେଇଗଲା ଆମର, ହେଲା ବିରିୟାନୀ ଅନବକ୍ସିଂ ହବ। ଏଇଟା ଖୋଲା ହେଉଛି।
ଛଅଟା ଖଣ୍ଡେ ଗୁଳା ହବ।
ବିକିଦେ।
ଭଲ।
ହଁ, ଏଇ ପଶିଗଲା ତା ଦେହରେ ଅଟାଟା। ଅଟାଟା କାଟିଦେ। ଚାଲିଛି ଆମର ଖୋଲା ଖୋଲି, ତାପରେ ବଢ଼ା ବଢ଼ି ହବ। ଗୋଟେ ଗୋଡ଼ ଲମ୍ବେଇ ମାଉସୀ ବସିଛି ଖାଇବ। ତା ଚଟ ଉପୁଡ଼ିଗଲାଣି, ଚୂଳ ଉପୁଡ଼ିଗଲାଣି ତୋର। ମତେ ନିଦ ନାହିଁ ଟିକେ।
ଏଇଟା କୁକୁର ଖେଲା ଏଇଗୁଡ଼ାକୁ ଖାଇବ ସବୁ, ଏଇଗୁଡ଼ାକୁ ସବୁ ଖାଇଦବ।
କୁକୁର ଯାହା ହଉ।
ସେ କାହିଁ କହିଲା, ସେ ଯୋଉ ଗୋଟେ ବାସ୍ନା କ'ଣ ଆଗେ ପକଉଥିଲେ, ସେ ଇଏ ତାକୁ ଗୋଟେ ବାସେ, ସେ ଖାଇଛି।
ହଁ, ଭଲ ନା, ନଷ୍ଟ ହବନି, ନଷ୍ଟ ହବନି।
ନାତେ ନାଇର କୁକୁର ଖାଇଦବ, ନାତେ ନାଇର କୁକୁର ଖାଇଦବ।
ଆଉ ନିଅ ବଡ଼ ନେଇ ଅସନା।
ତାକୁ ଛାଡ଼ିଦବ, ଏକାଥରେ ଓହ୍ଲେଇ ଦେବ ଇଏ କଣ?
ବଢ଼ା ବଢ଼ି ଚାଲିଛି, ତଳେ ରହିଯାଉଛି। ଦୁଇଟା ଲେୟାର କରିଦେବୁ ଭଲ ସବୁଠୁ। ମୁଁ ଦୁଇଟା ଲେୟାର କରିଦିଏ,
ଟିକେ ଟିକେ ପାଣି ଅଛି।
ମୁଁ ଗୋଳେଇ ଦେଲେ ହେଇଯିବ। କିଏ ଅସନଟା
ସବୁ ବାଟିକି ସବୁ ଫେଣ୍ଟିଲେ ଖାଇଯିବ ସବୁ।
ପାଣିଟା ଖାଇଦେବ।
ଏଇଟା ଗୁଡୁଲି ପାଇଁ।
ଏଇଟା ସ୍ପେଶାଲ ଗୁଡୁଲି ପାଇଁ ପଡ଼ିଛି, ବଇଆ ଜିନିଷ।
କି
ରହ ଥାଉ। ମୁଁ କହିବି ଦୁଇଟା ଲେୟାର ଦେ, ଦୁଇଟା ଲେୟାର ଦେଇଦେଲେ ଗୋଟା କଡ଼ୁ କଡ଼ୁ ତମେ ଦେଇ ଚାଲିଥିବ, ହାତ ଇଏ ଥିବ ଆଉ ଏମିତି ହେତିକି ଦେ। ରହ ରହ, ସେ ରାଗ ପଡ଼ିଛି, ରହ ଥାଉ।
ପକେଇଦେଲି, ତୁ ଖାଇବୁ।
ରୋଷେଇଆ ବଢ଼ାଳି
ଖାଇଲେ ତ ପାଟି ଫଳିବ।
କିଏ ଖାଇବ?
ତୁ ଖାଇବୁ।
ମୁଁ କାଇଁ ଖାଇବି?
ପାଟି ଫୋଡ଼ିବ।
ଆମର ଏବେ ହେଇଗଲା ସବୁ ସଜାସଜି ହେଇକି, ଆମେ ଏବେ ଆଟାକ୍ କରି ପୁରା ଦାବି ଦେବୁ ନା ଗୁରୁଲି? ହଁ, ଉଠେଇ ଦେ ତୁ ଫଟୋ।
କଣ କଣ କିଛି ଶୁଭୁନି।
କିଛି ଶୁଭୁନି? ହଁ,
କହୁନ ଫଟୋ।
ଷ୍ଟାର୍ଟ କଲୁ ଖାଇବା ଏବେ। ଗୁଡୁଲି, ଖାଲି ବିରିୟାନୀ ଖାଇବୁ, ଭାତ ଖାଇବୁନି, ଦହି ଖାଇବୁନି?
ବିରିୟାନୀ ଖାଇବି।
ସବୁ ରାଗ।
ଫଟୋ ଡାକ।
ହଉ, ଆମେ ଖିଆ ଚାଲିଲା, ସମସ୍ତେ ଖାଇଲେ।
ମାମା, ଖାଇବି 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 ଖାଇବି।
ଦଉଛି ଦଉଛି ଦଉଛି। ତଳେ ବସି ଯାଇଛୁ ଆମେ ଖାଇବା ପାଇଁ, ଖାଇଦଉ, ତାପରେ ଦେଖାବା। ଟୁଇନ୍ ଟୁଇନ୍ ଟୁଇନ୍। ଓହୋ, ନେ। ରାଗ ନା ଭଲ?
ନା, ଭଲ ମତେ ଭଲ।
ଭଲ ଭଲ ଲାଗିଲା? ଟିକେ ଟିକେ ରାଗ ଲାଗୁଛି କି?
ହୁଁ।
ହୁଁ,
ବୁଝିଲି।
ନା।
ହଉ, ଖାଇଦଉ ଟିକେ।
ଟିକେ।
ବହୁତ ଡେରି, କେତେଟା? 2:30 ହେଲାଣି। ଆଉ ଖାଇଦେବା। ଏବେ ସରିଲା ମୋର ଖିଆ ପିଆ ସରିଲା। ବିରିୟାନୀ ଖାଇଗଲି ଏତେ ବହୁତ ସାରା ଖାଇ ପେଟ ପୁରା ଫୁଲ୍। ଟିକେ ଯାଉଛି ଗଡ଼ି ପଡ଼ିବି, ଗଡ଼ି ପଡ଼ିବ କାରଣ 3ଟା 5 ହେଲାଣି। ପ୍ରବଳ ଜୋରେ ବର୍ଷା ଉଠେଇଲାଣି, ବହୁତ ଜୋରେ। ଖରା ତ ହେଇଛି କିନ୍ତୁ ବର୍ଷା ତ ଉଠେଇଲାଣି ବହୁତ ଜୋରେ, କ'ଣ ପାଇଁ ଜଣା ନାହିଁ। ହଉ, ଟିକେ ଯଦି ବର୍ଷା ହେବ ଥଣ୍ଡା ପଡ଼ିଯିବ। ବହୁତ ଗରମ। ମୁଁ ଯାଉଛି ଟିକେ ଟିକେ ଯାଉଛି ରେଷ୍ଟ ନେଇଯାଇ। ଝିଅ ବି ଏପର୍ଯ୍ୟନ୍ତ ଶୋଇନି, 3ଟା ହେଲାଣି। ମୁଁ ଶୋଇନି ବୋଲି ଶୋଇନି, ତାକୁ ଶୋଇ ପକେଇଲେ ସେ ଶୋଇଲାନି, ଯାହାଫଳରେ ମୋ ଟିକଲି ଛାଡ଼ି ଯାଉଛି। ଛାଡ଼ ତ, ଟିକେ ରେଷ୍ଟ ନେଇଯିବା, ପୁଣି ସନ୍ଧ୍ୟାବେଳକୁ ଦେଖିବା କ'ଣ ହେଉଛି। ଖାଲି ତ ଖାନା ପିନା ଚାଲିଛି ଆମର। ବିରିୟାନୀ ସରିବ, ପୁଣି ସନ୍ଧ୍ୟାବେଳକୁ କ'ଣଟେ ହେବ ତାର ଟୁକୁନ ତାର ସବୁ ଚାଲିଛି ଆଇଟମ୍। ଆଉ ହଉ, ମୁଁ ଟିକେ ରେଷ୍ଟ ନେଇଯାଏ।